ପଳେଇଲ କଣ ପାଇଁ?
କଥା ବୋଲେ ଆମେ ସମସ୍ତେ ପଖାଳ ମାଛ ଭଜା ଖାଇଲୁ। ସିଏ କିନ୍ତୁ ଅରୁଣା କାହିଁ ନା ସିଏ କି ଭଳିଆ।
ଆସୁନି।
ହୁଁ।
ବୁଝି ଆଜି ସେ ଘରୁ ଆସିବ।
ମୋ ସାଙ୍ଗ।
କାଲି ପୁରା ବେକାର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି। ଲାଷ୍ଟ ବ୍ଲଗ୍ କରିଥିଲି ପଣା ସଂକ୍ରାନ୍ତି ଦିନ। ତାପରଠୁ ପୁରା ବ୍ଲଗ୍ ବନ୍ଦ କରିଦେଇଥିଲି। ଗରମରେ ବିଲକୁଲ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ତାର ଭ୍ୟୁ ବି ବହୁତ କମ୍ ଯାଉଛି। ତାପରେ କମେଣ୍ଟ ବି ଆଉ ଆସୁନି। ମନକୁ ମନ ମୋର କାହିଁକି କମେଣ୍ଟ ସେକ୍ସନ୍ ଅଫ୍? ମୁଁ ଯେତେ ଥର ଯାଇ ଅନ୍ କରୁଛି, ସେ ମନକୁ ମନ ଅଫ୍ ହେଇଯାଉଛି। ମୁଁ ତାର ରିଜନ୍ ବି ଜାଣିପାରୁନି। ୟୁଟ୍ୟୁବରେ ବହୁତ ଖୋଜି ସାରିଲିଣି, ଜାଣିପାରୁନି। ତ ସେଥିପାଇଁ ଆମର ବ୍ଲଗ୍ କରିବାକୁ ଇଚ୍ଛା ନଥିଲା। ମୋର ଭ୍ୟୁ ସାଙ୍ଗେ କିଛି ମତଲବ ନାହିଁ। ଭ୍ୟୁ କମ୍ ଆସୁ, କିନ୍ତୁ ମୋର ଯଦି 8-10ଟା କମେଣ୍ଟ ଆସେ, ମୁଁ ପଢ଼ିଦିଏ, ମୋତେ ଟିକେ ଏନର୍ଜି ମିଳେ। ଆଉ ବିଶେଷ କରି ମୋ ରୁକି ଶତପଥୀକି ମୁଁ ବହୁତ ମିସ୍ କରୁଛି। ବୋଧେ ପାଖାପାଖି ଦେଢ଼ ମାସ 2 ମାସ ହେଇଯିବ, ତାଙ୍କର କମେଣ୍ଟ ମୁଁ ପଢ଼ିବାକୁ ପାଉନି। ସତରେ ମୁଁ ତାଙ୍କୁ ବହୁତ ଦିଲସେ ମିସ୍ କରୁଛି, ମାନେ ମିସ୍ କରୁଛି। ଆଉ ତାଙ୍କର ତ କୌଣସି ନମ୍ବର ମୋ ପାଖରେ ନାହିଁ। ମାନେ ଯଦି ଥାନ୍ତା, ହୁଏତ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକି କଥା ବି ହେଇଥାନ୍ତି। ତ ଚାଲନ୍ତୁ, ଆଜି ଶୁକ୍ରବାର, ଆଜିଠୁ ବ୍ଲଗ୍ ଷ୍ଟାର୍ଟ କଲି। ଦେଖାଯାଉ କେତେ ଦିନ କଣ୍ଟିନ୍ୟୁ କରୁଛି, ପୁଣି ବନ୍ଦ କରୁଛି। ଆଉ ଆମର ଟିକେ ସକାଳୁ ସକାଳୁ ନୁହଁ, ଦିନ କେତେଟା ହେଲାଣି?
11ଟା କେତେ?
ମୁଁ ବ୍ଲଗ ବନ୍ଦ କରିଦେଇଥିଲି, ଆଉ କରୁନଥିଲି। ଗରମରେ ଇଚ୍ଛା ହଉନି କରିବାକୁ। କାଲି ଏମିତି ଜଣେ ଦେଖା ହେଲା, କହିଲେ କାହିଁ ବ୍ଲଗ ବନ୍ଦ କରିଦେଇଛ? ସେଇଠୁ ମୁଁ କହିଲି ଆଉ ସେ ଲୋକ ଖୋଜୁଛନ୍ତି ମୋତେ। ସେଇଠୁ ଆଜି ଗଲା ବନ୍ଦ କରିଦେଇଥିଲି, ଆଉ କରିବିନି। ଆଉ ତ ଚାଲନ୍ତୁ, ଗରମ ତ ଯୋଉ ଭଳିଆ ହେଉଛି, ଗାଧେଇକି ଆସିକି ଅଗାଧୁଆ ଭଳିଆ ଦେଖାଯାଉନି। ଦିନ ଆସିକି 10ଟା ଆମର।
ବ୍ଲଗ କରେ ମେନ୍ ଭ୍ୟୁ ନାହିଁ।
ଭ୍ୟୁ ନାହିଁ। ତାପରେ ଗୋଟେ ଜିନିଷ ହେଲା, ଯେତିକି କଷ୍ଟ କରୁଛି ତା ଫଳ ପାଉନି, ସେଥିପାଇଁ ଇଚ୍ଛା ହଉନି କରିବାକୁ।
ଭ୍ୟୁଟା ଥିଲେ ଲୋକଙ୍କର କେତେ କେତେ ଇଏ ଯାଉଛି ମାନେ।
ଭ୍ୟୁଟା ଥିଲେ ଗୋଟେ सबका अपना अपना नसीब है।
ସେ ଭିଡ଼ିଓଟା ଇଣ୍ଟରେଷ୍ଟ ଲାଗୁ ଦେଖିବା ପାଇଁ। ମୁଁ ବସିଲି, ମୁଁ ଖାଇଲି, ଆମର ଯୋଉ ଇଏ ସବୁ ସେଗୁଡାକ ଦେଖିବାକୁ ହିଁ ଭଲ ଲାଗୁନି।
କେତେ ଦେଖିବେ ଲୋକ? ବସିଲ, ଖାଇଲ, ଶୋଇଲ। ଆଉ ମୁଁ ସେଇଥିପାଇଁ ତ ବନ୍ଦ କରିଦେଇଥିଲି। ମୁଁ କହିଲି ତ କିଛି ନାହିଁ, ଗରମରେ ରୋଷେଇବାସ ବି ଆମର କରିବାକୁ ଇଚ୍ଛା ହଉନି। ମାନେ ଯାହା ଯେମିତି ତଥାପି ଚାଲିଛି ରୋଷେଇବାସ ନା ଆଉ କ'ଣ ଖାଉ। ତ ଚାଲନ୍ତୁ ଦେଖନ୍ତୁ ଆଜିର ବ୍ଲଗ୍। ଚେଷ୍ଟା କରୁଛି କିଛି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ। ଦେଖାଯାଉ ଦିନ ମାନେ କ'ଣ ହେଉଛି। ବ୍ଲଗ୍ଟି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ କମେଣ୍ଟ ସେକ୍ସନ୍ ଯଦି ଅନ୍ ରହିବ ତ ନିହାତି କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ସକାଳୁ ଆଜି ଆମର ରୁଟି ଆଉ ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି ବଜେଇ ମିଶେଇକି ଭାଜି ଦେଇଥିଲି। ସାର୍ ଖାଇଦେଇ ଗଲେ। କଲରା ସିଝେଇ ଦେଇଥିଲି ଆଉ ଆମ୍ବ ଚଟଣି କରିଥିଲି। ଆଉ ଏପଟେ ଆମର ଚିକେନ୍ ଆଉ ମାଛ ଆସିଛି। ମାଛ ସମସ୍ତଙ୍କ ପାଇଁ ଆସିଛି, ଚିକେନ୍ କେବଳ ଗେଲୁ ପାଇଁ ଆସିଛି, ସେ ମାଛ ଖାଉନି ବୋଲି। ତ ଏପଟେ ମୁଁ ମସଲା କରୁଛି। ଆଉ ଗରମ ଯୋଗୁଁ ଆମର ଶୀଘ୍ର ବି ଭାତ ହେଇସାରୁଛି। ଭାତ ହେଇସାରିଛି। ସମସ୍ତେ ପଖାଳ ଭାତ ମାଛ ଭାଜ ଖାଇବେ। ଭାତରେ ପାଣି ପଶିବ। ଗରମରେ ଜମା ଗରମ ଖାଇବାକୁ ଇଚ୍ଛା ହେଉନି। ଆଉ ବୋଉଙ୍କର ଏକାଦଶୀ ଅଛି। ସକାଳୁ ଅଟା ଚକୁଳି ଚାହା ଖାଇଛନ୍ତି। ଗ୍ୟାସ୍ ଭଲସେ ପୋଛା ହେଲା ପରେ ତାଙ୍କ ପାଇଁ ପୁଣି କ'ଣ ହେବ। ଫୁଲ ତ ଖରା ଯୋଗୁଁ 20 ତାରିଖ ଯାଏଁ ଛୁଟି। ବଲ କୁଆଡ଼େ ଗଲା ତୋର? ବଲ କୁଆଡ଼େ ଗଲା?
ଏମିତି ତ ଏଇଠି ଗୋଟେ ପ୍ଲାଷ୍ଟିକ ବଲ୍ ପାଇଥିଲା, ସବୁବେଳେ ମୁଁ ଦେଖିନି ନଡା ଉପରେ।
ତୁ ଓହ୍ଲେଇ ଦେ, ଗଞ୍ଜି ପ୍ୟାଣ୍ଟ ଓହ୍ଲେଇ ଦେ, ଝାଳ ଶୁଖିଲେ ଗାଧେଇବୁ। ଓହ୍ଲେଇ ଦେ।
ଆସୁଛି।
ପ୍ରବଳ ଝାଳ ବୋହୁଛି ତୋର ବାପା।
ଭାଇ ଜୋର
ହଁ। କୋଉଠି ପଡିଲା ବଲ? ନଈରେ ପଡିଗଲା ବଲ। ଇ ଶଳା ବଲ ଏଡେ ଜୋର ମାଇଲା, ନଈରେ ପଡିଗଲା। କଣ କହିବ ଆଉ? ଆମ ଘର ପାଖରେ ପଡିଛି। ହଉ, ନେଇ ଆସିବା। ଆଉ ତୁ ଗଞ୍ଜି ପ୍ୟାଣ୍ଟ ଓହ୍ଲେଇ ଦେ, ଝାଳ ଶୁଖିଲେ ଗାଧେଇବୁ। ଝାଳରେ ଗାଧେଇଲେ ଆଉ ଥଣ୍ଡା ଛାଡୁନି ତୋ ଜମା। ଆମର ସବୁ ସରିଗଲା, ମାଛ ଚିକେନ ସବୁ ବଢ଼ା ବଢ଼ି ହେଇଗଲା। ବଢ଼ା ବଢ଼ି ଡିପାର୍ଟମେଣ୍ଟ ତାଙ୍କର। ଗ୍ୟାସ୍ ବି ପୋଛା ହେଇଗଲା। ଏବେ ଅରୁଆ ହବ। ବୋଉଙ୍କର ପରଟା।
ସିମେଇ ଖାଇବେ କି ନତେ?
ପରଟା ସିମେଇ ଖାଇବେ ତ ଆଉ ଅଟା ଚକୁଳି ଖାଇବେ? ଆଉ ଖାଇବେନି। ଖରାରେ ଅଟା ଚକୁଳି ରାଜି ହେବେନି। ପଚାରି ଦିଏ, କହିବେ ପଟା ସିମେଇ।
ଅଟା ଚକୁଳି ସିମେଇ ଲଗେଇ ଖାଇବେ, ଖାଇବା ପାଇଁ ପରଟା ଖାଇବେ। ଚାରିଟା ପରଟା ଦେଇଥିଲି ଅଟା ଚକୁଳି।
4ଟା ବେଳକୁ ପରଟା କରିଦବ କହୁଛ ଉପରବେଳା। ଆଉ ପଚାର ତାହେଲେ, କାଲି ଟିକେ ସିମେଇ କରିଦେବି ଆଉ।
ପଚାର, ଚାରିଟା ପରଟା।
ଆଉ ପଚାରି ଦଉଛି। ଖାଦ୍ୟପେୟ ଆମର ଆରମ୍ଭ ହେଇଛି। ଗେଲୁର ପଖାଳ, ଭାଇ ପଖାଳ ଖାଇଲେ ସିଏ ପଖାଳ ଖାଇବ। ପଖାଳକୁ ଚିକେନ କଷା, ଗୁଡୁଲର ପଖାଳ, ମାଛ ଚକଟା। ଭାଇ ବଡ଼ ହେଇଗଲାଣି, ତାକୁ ବଡ଼ ଥାଳିରେ ଦେଲି। ତୁ ବା ଛୋଟିଆଟା ହେବି, ତୋତେ ଛୋଟ ଥାଳିରେ ଦେଲି। ତୁ ଯେତେବେଳେ ବଡ଼ ହେଇଯିବୁ, ତତେ ବି ବଡ଼ ଥାଳିରେ ଦେବି। ହେଲା, ଏଇଠି ଆଇଁଷ ଖାଇକି ଚାରିଆଡ଼କୁ ଯିବୁନି। ଆଇଁଷ ଖାଉଛି, ଚାରିଆଡ଼କୁ ପଳଉଛି। ହୁଁ, ତୁ ବଡ଼ ହେଲେ, ବଡ଼ ହେଇଗଲେ ଭାଇ ଛୋଟ ହେଇଯିବ। ହଉ, ଆଉ ଚିକେନ କେମିତି ଲାଗୁଛି? ଟିକେ ହାତରେ କହିଦେଲୁ, କେମିତି ଲାଗୁଛି ଚିକେନଟା ଆଜି? Yummy yummy.
ହେନ୍ ଖାଉଛ? ଆଚ୍ଛା, ମୁଁ ଜାଣିପାରୁନି, ତମେ ଇଂଲିଶରେ କହୁଛ, ମୁଁ ଜାଣିପାରୁନି। ଗୁଡୁଲ, ତମେ କ'ଣ ଫିସ୍ ଖାଉଛ? ଖାଇସାରିଲେ ଆମର ଖାଇବା ଆରମ୍ଭ ହେଲା।
ମୁଁ ଖାଇସାରିଲିଣି।
ପଖାଳ ନାହିଁ, ଗରମ। ସେ ଗରମ ପାଟି ତାଙ୍କର, ଗରମ ଭାତ, ମାଛ ଝୋଳ।
ଗରମ ଭାତ ଖାଇଥିଲେ ପଖାଳ ଆଳୁ ଚକଟା ଖାଇଥାନ୍ତି।
ପଖାଳ ଆଳୁ ଚକଟା, ମାଛ ଖାଇପାରିବନି। ଯିଏ ଶୁଣୁଛି ସେ କହୁଛି, ମୋ ନାନୀ ସେଦିନ କହିଲା, ମୋ ପିଇସି ନାନୀ ଗୋଟେ କ'ଣ ଏମିତି କଥା ପଡ଼ିଲା। ମୁଁ କହିଲି, ଆମେ ସମସ୍ତେ ପଖାଳ ମାଛ ଭଜା ଖାଇଲୁ, ସିଏ କିନ୍ତୁ ଅରୁଣା କାହିଁ ନା ସିଏ କି ଭଳିଆ ମଣିଷ କିଲୋ, ପଖାଳ ସାଙ୍ଗରେ ସମସ୍ତେ ମାଛ ଖାଇବାକୁ ଭଲ ପାଆନ୍ତି। ମୁଁ କହିଲି, ନାଇଁ, ସିଏ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି।
ଆଇଁଷ ଆଇଁଷ।
ଖାଆନ୍ତିନି। ମୋର କିନ୍ତୁ ପଖାଳ, ପଖାଳ, ପୁଟି ଭଜା, କଲରା ସିଝେଇଥିଲି ଟିକେ ନାକ ଚକଟା, ଆଉ ମାଛ ଚକଡ଼ିକି ଖାଇଦେବା। ମୋତେ ମାଛ ଭଜା ପଖାଳ ଭଲ ଲାଗେ, ତରକାରୀ ଯେତେ ଭଲ ଲାଗେନି, ମାଛ ଭଜା ପଖାଳ। କଟିଗଲା, ସିଆଡ଼େ କଟିଗଲାଣି। ଗେଲୁ ଦେବାକୁ ପଡ଼ିବ, ନହେଲେ ଉଠିକି ପଳେଇ ଆସିବ, ବୋଉଙ୍କୁ ହଇରାଣ କରିବ। ନେଇଯା। କ'ଣ ହେଲା? ପିମ୍ପି ଖାଇଦେଲେ, ବଢ଼ିଆ ହେଇଛି। କି ଖରା ବେଳେ ଘଣ୍ଟାଏ ଶୋଉଛି, ବେଶୀ ନାହିଁ, ଘଣ୍ଟାଏ ଶୋଇବ, ଉଠିଯିବ, କେମିତି ଖେଳିବାକୁ ଯିବି। ଏଇ ଇଆଡ଼େ ଝାଳରେ ଗାଧୋଇ ପଡୁଛି। ପାଉଡର ପକେଇଦେବୁ, ଟିକେ ଇଏ କମିଯିବ। ହଁ, ର ପାଉଡର ଦଉଛି, ପକେଇଦେ, ଟିକେ କୁଣ୍ଡି କମିଯିବ। ଖରାବେଳେ ସେ ଶୋଉନି ସେ ଛୁଆ, ଖରାବେଳେ ତାକୁ ନିଦ। ଏଇ କ୍ୟାଣ୍ଡିଡ ପାଉଡର ପକେଇଦେ। ଆଉ ଯିବୁ ନାହିଁ। ସିଏ ତାର ବଡ଼ ପିଲା ହେଲାଣି, ସିଏ ତାର ଟିକେ ଖେଳିବ। ସିଏ ଆଉ କୋଉ ସମୟ ପାଇବ ଜୁନ ଜୁଲାଇରୁ? ଯାହା ଏଇ ଏପ୍ରିଲ ମେ, ଜୁନ ଜୁଲାଇର କୋଉଠି ତାକୁ ସମୟ ହବନି, ସ୍କୁଲ ଟ୍ୟୁସନରେ ତା ଜୀବନ ଯିବ। ତୋ ଡରରେ ସେ ଟିକେ ଖେଳିବାକୁ ବି ଯାଇପାରୁନି। ଯାହା ଯାଆନ୍ତା, ତୋ ଡରରେ ସେ ଯାଆନ୍ତା, ଖେଳିକି 5:30ରେ ଆସିଲା, ତାପରେ ଟ୍ୟୁସନ ଯାଆନ୍ତା। ରହ, ଡବା ଯୋଉ। ପାଗ ସିଧା କର। ଆଉ ଯିବୁ? ନାଇଁ, ଭାଇ ସାଙ୍ଗେ ବଲ୍ ଖେଳି ଯା, ବଲ୍ ଖେଳ। ଆମର ବୁଲୁଛି ଏଇନା, ଧୋଇ ହଉଥିଲୁ। ବର୍ତ୍ତମାନ ଯାଉ, ନାନୀ ଆମର କିଣାକିଣି କରିବାକୁ ଯାଉଛନ୍ତି। ପାଗ ଟିକେ ଯାଉ, ମାନେ ସନ୍ଧ୍ୟା ହେଲା ଟିକେ ଭଲ ଲାଗୁଛି, ତଥାପି ଘର ଗୁଡ଼ାକ ସବୁ ତାତି ଯାଇଛି। ଗୁଡୁଲକୁ ଟ୍ୟୁସନରେ ଛାଡ଼ି ଦେଇକି ଆସିଲେଣି।
ଏଇଟା ଗୋଟେ ଡିଜାଇନ, ଏଇଟା ସର୍ଟ
କଲରଟା ମାନିବ।
ନୂଆ ଟାଇପ୍, ଇଏ ଗୋଟେ ପ୍ୟାଟର୍ନ।
ଛୋଟ ଦିଅ, ଛୋଟ ବାଲା ଦିଅ।
ନାଇଁ, ଛୋଟ ହେଲେ ଗୋଟେ ଡିଜାଇନ ଅଛି।
ଏ କଲର କିଛି ନାହିଁ।
ଏଇ ଗୋଟେ
କଲରଟା ତା ଦେହରେ ମିଶିଯିବ।
ଏଇଟା ଗୋଟେ ଅଛି। ହଁ, ଏଇଟା ସେଇ।
ମାମା, ସେମିତି ସେମିତି ଅଛି ଦେଖ ମାମା, ମାମା, ସେଇ ଏମିତି ଆରି ଭଳିଆ
ରହ, ସେ ଦେଖିବେ।
ନା।
ସେ କାଢିବ।
ଟିକେ ରୁହନ୍ତୁ, ଦେଖୁଛି।
ଭଲ ଲାଗୁନି ମଲ୍ଟି କଲରଟା।
ନେଇଯା, ଗୋଟାଙ୍କ ହାତ ସେଟା ହଇଯାଏ ମାତ୍ର ହାତ ଗୋଟେ ସେ ସାଧୁ ଆଣିଥିଲି।
କେତେ? 31 ନମ୍ବର। 15 ତ ଅଛି।
ଖାଲି ସାରା ରାରା।
ତିନିଟା କଲର୍ ବଢ଼ିଆ ଅଛି, ଗୋଟେ ମେରୁନ୍ କଲର୍, ଏ କଲର୍।
ଆଉ ଇଏଟା ଭଲ ଲାଗୁଛି।
ଗ୍ରୀନ୍ ଆଉ ବ୍ଲୁଟା ଭଲ ଅଛି।
ଗ୍ରୀନଟା ନେବ? ଏ ଆର ଇଏଟାର ଭଲ ଲାଗୁଛି।
ନାଲିଆ ନେବୁ?
ଏଇଟା କେମିତି ପିନ୍ଧିବ ଏଇଟା?
ଏଇଟା ପିନ୍ଧା ହେଇଯିବ
ତାର ଅଛି।
ଜଣା ବି ପଡ଼ିବନି ମୁଁ ପ୍ୟାଣ୍ଟ ପିନ୍ଧିଛି।
ଏମିତି ମଲ୍ଟି କଲର ରଖୁନୁ, ଭଲ ଲାଗେ। ଏଇଟା ବାଗ ଲାଗୁନି।
ଏଇଟା ଭଲ ଲାଗୁଛି।
ଗୋଟେ ହାତ କଟା ଅଛି। ହେଲା।
ନା, ମତେ ଏଇଟା ଭଲ ଲାଗୁଛି, ଏ ଡିଜାଇନଟା, କିନ୍ତୁ ଏଇ ଟାଇପର ଦେଖା ହାତ କଟାର। ଏଇଗୁଡ଼ା ବାଗ ଲାଗୁନି।
ସବୁ ଡିଜାଇନ ଅଲଗା ଅଲଗା, ମାନେ ସେ କ'ଣ କି ମାନେ ସେଇ ଡିଜାଇନଟା ୱାନ୍ ସାଇଡ୍ ହାତ ଷ୍ଟାଇଲଟା ଦେଇଛି।
ଭଲ ଲାଗୁଛି। ଏଇଟା ଭଲ ଲାଗୁଛି, ଉପରେ ସିମ୍ପଲ, ତଳ କାମ ଅଛି।
ଏତେ ଜିନିଷ କରିଦେଲା, ପଳେଇଲ କଣ ପାଇଁ?
ତାକୁ ଭାରି ଲାଜ।
ଏଇଟା।
ଏ ପିସ୍ଟା ବହୁତ ବଢ଼ିଆ ପିସ୍ଟା।
ବଢିଆ ଲାଗିବ।
ଟଟ।
କୋଉଟା ନବୁ କହ ପୁଣି? ଲାଙ୍ଗାଟା ଦି ତିନିଟା ହେଲାଣି।
ଭାବୁଛି ଏଇଟା ଭଲ ଲାଗିବ।
ଏଇଟା କିନ୍ତୁ ବଢିଆ ଲାଗିବ। ଗୋଲ୍ଡେନ ୱାର୍କ ରହୁଛି ନା, ଏଇଟା ବହୁତ ବଢିଆ ଲାଗିବ।
ଦେଖ।
ଏଇଟା ଇଏ ହେଇଯିବ, ଏଇମିତି ଦରକାର, ଏମିତି ଆପଣ ଇଏ କରିଦେବେ। ପିନ୍ ଅଛି କି ଦିଦି?
ଖୋଲି ଦଉଛି।
ହଁ, ସେଇଟା ଛାଡ଼ନ୍ତୁ, ସେଇଟା ତ ହବ। ମାମା କହୁନ।
ଭଲ ଲାଗୁଛି ତ?
ବଢିଆ ଲାଗେ। ଏଇଟା ନା ସାଇନିଂ କରିବ, ଏଇ କପଡ଼ାଟା ସାଇନିଂ। ଗୋଡ଼ଟାକୁ ନା ଟିକେ ଖାଡ଼ି ଯାଉଛି। ଏଇଟା ଘେର ଟାଇପର ରହିବ। ପାଦ ନୁଚା।
ମୁଁ ଭାବୁଛି ଡ୍ରେସଟା ଫିଟିଂ ହେଇଗଲା ପରେ ଭଲ ଲାଗିବ ବୋଧେ।
ଆଜ୍ଞା।
ହେଲା, ଏ କଲରଟା ତାକୁ ମାନିବ ଟି?
ଲୁକ୍ ଚେଞ୍ଜ ହବ। ତାପରେ ଏଇ କପଡ଼ାଟା ନାଇଟ୍ ପାର୍ଟିରେ ସାଇନିଂ କରିବ।
ହଁ, ହଉ ଚାଲ।
ପିଠା ଦୁଇଟା କରିକି ଆଣିଲି ଖାଇବି ବୋଲି, ପୁରା ଝାଳରେ ଗାଧେଇ ପଡ଼ିଲି। ନା ଟିକିଲି ଅଛି ନା ସିନ୍ଦୁର ଅଛି, ସବୁ ବୋହିଗଲାଣି। ଭୋକ ଲାଗିଲା, ଇଆଡ଼େ ଯାଉଛି ଏକାବେଳେ 7ଟା ବି ବାଜିଲାଣି। ଦୁଇଟା ପିଠା କରିଦେଲି। ଆଉ କ'ଣ ଖାଉଛି ଆପଣମାନେ ଦେଖାଉଛି ସନ୍ଧ୍ୟାବେଳେ। ଦୁଇଟା ପିଠା ଦେଖିପାରୁଥିବେ, ମୋ ପିଠା ଗୁଡ଼ା କେତେ ପତଲା ପତଲା ହେଇଛି, ପୁରା ପତଲା ପତଲା ପିଠା, ବ୍ରାକେଟରେ ମିଛ। ପୁରା ମୋଟା ମୋଟା ପିଆଜ, କ୍ୟାପ୍ସିକମ୍, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ କରିଛେ। ତା ସହିତ ଟିକେ ଚାଖଣାରେ ଆଣିଛି ଆମ୍ବ ଚଟଣି। ଖାଇଦେବି, 7ଟା ବାଜିଲାଣି, ଆଉ ରାତିରେ ଖାଇବିନି। ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ତ ସନ୍ଧ୍ୟାବେଳେ ସମୟଟା ଟିକେ ବେଶୀ ଭୋକ। ଆମର ଡ୍ରେସ୍ ଆସିଛି, ଯାଇଥିଲେ ଯେଉଁ ଆଣିବାକୁ। ଖୋଲିକି ଟେକିକି ଦେଖେଇଲେ। କିଏ ଆଇଲା?
ମୁଁ ଆଇଲି, ଆଉ କିଏ ଆସିବ?
ହଁ, ହେଇଆ, ଆଉ କିଏ ଆସିବ? ଡ୍ରେସଟା ତୋ ପାଇଁ ମାମା ଆଣିଛି।
ଆଉ କଣ?
ସତରେ କହିଲା, ଏଇଟା ନଣ୍ଡୁ ପିନ୍ଧିବ।
ନଣ୍ଡୁ ଆଉ ପିନ୍ଧିବନି, ପୁଅ ପିଲା।
ହଁ, ପୁଅ ପିଲା ଏଇଟା ପିନ୍ଧିବ। ଏଇଟା ଦେଖିଲେ, ତଳଟା ତୋ ପାଇଁ ଆସିଛି, କେମିତି ହେଇଛି?
କାଇଁ ଚିଡଉଛୁ?
ଚୁଡ଼ୁ ଏବେ ତୋ ପାଇଁ ଆସିଛି।
ମୁଁ ପିନ୍ଧିବିନି, ତୁ।
ଆଜିକାଲି ବା ଏଗୁଡ଼ା ପୁଅମାନେ ପିନ୍ଧୁଛନ୍ତି, ଏଇଟା ଫ୍ୟାସନ୍ ହେଇଛି, ପିନ୍ଧିକି ଏମିତି କାନିକି ଛାଟିକି। ଡାଡି ଯିବନି ବୋଧେ? ତୋ ଇଚ୍ଛା ଅଛି, ମତେ ଅନଉଛୁ କଣ? ତୋ ଇଚ୍ଛା ଅଛି ଯା। ମୁଁ ତାଙ୍କର ଆଜି କଣ କି?
କଣ ବର୍ଷେ ବର୍ଷେ କଣ କହିଲେ ତ?
ବର୍ଷିକିଆ ଯିବୁନି? ବର୍ଷିକିଆ ଖାଇବାକୁ ସେ ଯିବନି। ଘରେ ନ ଆଇଁଷ ଅଛି ନ ଖାଇକି ସେ ବର୍ଷିକିଆ ଖାଇବାକୁ।
ମୁଁ ସେଇଆ କହିଲି, ମୁଁ କହିଲି କାଇଁ ନଣ୍ଡୁ ନଣ୍ଡୁ ବାହାଘର ବାହାଘର।
ଚାଲ, ଡ୍ରେସଟା କେମିତି ହେଇଛି କହିବେ। ଆଉ ସେ ପିନ୍ଧିବ ବାର୍ଥଡେକୁ ଏଇଟା ତାର। ମାନେ କଲରଟା ବି ଭଲ ଲାଗୁଛି, ଭଲ ଲାଗୁଛି। ଏବେ ତ ଏଇଆ ଚାଲ।
ସାରାର ନଥିଲା, ସାରାର ସାରାର ମୋ ସାରାର ତ ମାନିଲାନି।
ପିନ୍ଧେଇଥିଲ?
ଯେ ହଁ।
ସାରାରା ଏବେ ଗୋଟେ ସାରାରା, ଆମର ଗୋଟେ ବେଙ୍ଗୁଲି ଗୋଟେ ସାରାରା ଏବେ କରିଥିଲା। ସେ ମନା କରୁଛି। ମୁଁ କହିଲି ଯାଉନ, ନା ଯିବିନି।
ମତେ ଭୋକ ଲାଗେ।
ସେ ଘରେ ମାଛ ଅଛି, ମୁଁ ଚିକେନ କୁରିଅର ଦେଇଥିଲେ ଟିକେ ନାକୁ ଅଛି, ଏ ନଗି ଖାଇଦେ। ମାଛ ତରକାରୀଟା ଆମର ଆଜି ଗନ୍ଧେଇ ହେଇଯାଇଛି। ଫ୍ରିଜରେ ରଖିଲୁନି, ଇଣ୍ଡକ୍ସନ୍ ନାହିଁ, ହଇରାଣ। ଇଣ୍ଡକ୍ସନ୍ ସଜାନ ଟିକେ ବାସ ହେଇନି, ଚଳିବ, କିନ୍ତୁ ଆଉ କାଲିକି ରହିବନି। ଖାଇଦେଲେ ଜବରଦସ୍ତ ମୁଁ ଖାଇଦେବି ବାଣ୍ଟି ବୁଣ୍ଟି। ମୋର ଜମା ଇଚ୍ଛା ନଥିଲା, ମୋତେ ଇଚ୍ଛା ହଉନି। ମୁଁ ସନ୍ଧ୍ୟାବେଳେ ଦୁଇଟା ମୋଟା ମୋଟା ଚକୁଳି ପିଠା ଖାଇଦେଇଛି।
କାଇଁ ମୋଟା ମୋଟା ଚକୁଳି ପିଠା ହେଲା ବେଳକୁ ଖାଉଛୁ?
ମୁଁ ଚକୁଳି ପିଠା ଦୁଇଟା ଖାଇଯାଉ ଶାନ୍ତି ଖାଇଦେଇଛି।
ଡେଲି ଗୋଟେ ଏତେ ଗୋଟେ ଏତେ ମୋଟା ଗୋଟେ ଚକୁଳି ପିଠା କରି ଖାଇଦବ।
ମୋତେ ଭଲ ଲାଗେ।
ଏ ଭିତରେ ପୁରା କଞ୍ଚା।
ରାତି ମୋ ଝାଡ଼ା ହଉନି।
ହୁଁ, ସେମିତିରେ ବି ତମର ହଉନାହିଁ, ପେଟ ଖରାପ।
ଗାଈ ମିକ୍ସଚର ଖାଉନୁ?
ତମେ ମୋ ଛୋଟ ଛୁଆ, ତମେ ଖାଉନ।
ପେଟ ପ୍ରୋବ୍ଲେମ୍ ରହୁଛି।
ହୁଁ ହୁଁ
ଆମ ତ ଭଳିଆ ରାତିରେ ଝାଡ଼ା ଦେବୁ।
ମୋର ଟୋଟାଲ ଝାଡ଼ା ହଉନି।
କାଲିକି ପୁରା ବେକାର ହେଇଯାଇଥାନ୍ତା।
ବୁଝୁ ଆଜି ସେ ଘରୁ ଆସିନି।
ହୁଁ।
ବୁଝୁ ଆଜି ସେ ଘରୁ ଆସିନି।
ମୋ ସାଙ୍ଗ।
କାଲିକି ପୁରା ବେକାର ହେଇଥାନ୍ତା।
ଆଉ ଯାଉ ଗୁଡୁଲ ମାଗିଲା ବୋଲି ମାଛ।
ନହେଲେ ବେକାର ହେଇଯିବ।
ଭଲ ଲାଗିନଥାନ୍ତା।
ମୂଳରୁ ଖାଇପାରିନଥାନ୍ତା।
ଆଜି ଖାଇ ହେଇଯାଉଛି, କିଛି ଏତେ ଖରାପ ଲାଗୁନି।
ଗରମରେ ତରକାରୀ ପତ୍ର ଖାଇବାକୁ ପୁରା ଇଚ୍ଛା।
ଭାଉଜ ଖାଇବନି ନା ମାଛ ଭଜା। ଖରାରେ ଟିକେ ମାଛ ତରକାରୀ ହେଲା ବୋଲି ଭାଉଜ ଗରମ ଭାତ ମାଛ ତରକାରୀ ଖାଇଲା, ନହେଲେ ପଖାଳ ଆଳୁ ଚକଟା ଖାଇଥାନ୍ତା। ଓ ଲୋକ ଏତେ କଷ୍ଟ କରି ମାଛ ଭାଜିବ, ତ ପଖାଳ ଭାତ ଆଳୁ ଚକଟା ଖାଇବ, ଭଲ ଲାଗିବ? ମୁଁ ସେଥିପାଇଁ କହିଲି ନାହିଁ।
ଭଜା ଖାଆନ୍ତି।
ଭଲ ଲାଗେନି। ବଡ଼ ଆମେ ଜମା ଖାଏନି, ତାକୁ ବାନ୍ତି ଲାଗେ। ମୁଁ ସେଥିପାଇଁ କହିଲି ନାହିଁ, ତମେ ତରକାରୀ କରିଦିଅ, ତମେ ଖାଇବ।
ଶୋଇବା 11:30 ପରେ ହେଇଗଲାଣି। ଆଜି ଦାଣ୍ଡରେ ବହୁତ ସମୟ ବସିକି ଗପସପ ହେଇଗଲା। ସମସ୍ତେ ବସିଥିଲେ, ଖୁଡ଼ି, ରୂପା, ନାନୀ, ମୁଁ, ଇଏ। ଖରାଦିନେ ଗୋଟେ ସମସ୍ତେ ବସିକି ଖଟି କରିବାରେ ବି ବହୁତ ମଜା ଥାଏ। ଜାଣିଛି ଆପଣମାନେ ଭାବୁଥିବେ ଏଇଟା କ'ଣ ମୋ ମୁହଁରେ ମାରିଛି। ଆକ୍ଚୁଆଲି ମୋର ନା କ'ଣ ହେଉଛି, ମୋର ଫେସ୍ ପୁରା ଶୁଖି ଶୁଖି ଯାଉଛି ଏସି ଯୋଗୁଁ କି କ'ଣ ପୁରା। ସେଥିଲାଗି ଏଇଟା ଗୋଟେ ଯେଉଁ ଇଏ କ୍ରିମ୍ଟା, ଯେଉଁ ଭେନୁସିଆର, ଏଇଟା ଗୋଟେ ସ୍କିନ୍ ଡକ୍ଟରଟେ ଗୁଡୁଲୁକୁ ପ୍ରେସକ୍ରାଇବ୍ କରିଥିଲେ। ତ ଏଇଟା ଡ୍ରାଇନେସ୍ ପାଇଁ ବି ଆମେ ଲଗେଇ ପାରିବା। ତ ସେଥିଲାଗି ମୁଁ ଏଇଟା 2 ଦିନ ହେଲାଣି ଟିକେ ରାତିରେ ମୁହଁରେ ମାରିଦେଉଛି। ଏ ନାକ ପାଖ ପୁରା ଶୁଖିକି କଡ଼ ପୁରା ମାନେ ଯେମିତି ଚଡ଼ଚଡ଼ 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 ସେଇ ଟାଇପ୍ର ହେଉଛି। ସେଥିପାଇଁ ଏଇଟା ଟିକେ ରାତିରେ ମାରିଦେଉଛି। ଆଉ ଏଇଠି ଆମର ଗେଲୁ ଶୋଇପଡ଼ିଲାଣି, କାନ୍ଦି କାନ୍ଦି ଏବେ ବୟସ ହେଲା। ଟୋଟାଲ୍ କହୁଛି ମାନେ ଫିଡ଼ିଂ ଛାଡ଼ିବନି, ଭାରି ହଇରାଣ କରୁଛି। ବଡ଼ ପିଲା ହେଲାଣି। ଆଜି ତ ତାର ଗୋଟେ ସାଙ୍ଗ ଆସିଥିଲା। ଆଜି ସୋନି ଆସିଥିଲା ଘରକୁ। ତ ସୋନିର ଭାଣିଜୀ ଆସିଥିଲା, ତ ସେ ଆଠୁ 1.5 ବର୍ଷ ଖଣ୍ଡେ ବଡ଼ ବୋଧେ। ଆଉ ତାକୁ ଜମା ଛାଡ଼ିଲାନି। ମୋ ସାଙ୍ଗ ମୋ ପାଖରେ ଶୋଇବ। ଗୁଡୁଲୁ ଯେତେବେଳେ ଟ୍ୟୁସନ୍ ବି ଛାଡ଼ିବାକୁ ଗଲା, ମୋ ସାଙ୍ଗରେ ଯିବ ଟ୍ୟୁସନ୍ ଛାଡ଼ିବା ପାଇଁ। ମୁଁ କହିଲି ଗାଡ଼ିରେ ଜାଗା ହେବନି। ହଁ, ଜାଗା ହେବ। ମୁଁ କହିଲି ମୁଁ ଏତେ ଜଣଙ୍କୁ ନେଇପାରିବିନି, ତିନି ଜଣଙ୍କୁ ବସେଇକି। ଏବେ ରୋଡ଼ ଯେଉଁ କାମ ଚାଲିଛି, ଯେଉଁ ଖଡ଼ ଧଡ଼ ପୁରା, ଆମର ଏବେ ବଳେଇସିଂହ ରୋଡ଼ କାମ ଚାଲିଛି ନା, ଯେଉଁ ଅସୁବିଧା କୁହନ୍ତୁନି ଆଜ୍ଞା। ମାନେ ଯେଉଁ କଷ୍ଟରେ ମୁଁ ଗାଡ଼ି ନେଇକି ଯାଉଛି, ମୋତେ ପୁରା ଡର ଲାଗୁଛି। ଯଦି ଗାଡ଼ି ପଙ୍କଚର୍ ହେଇଗଲା ନା, ମୁଁ ହଇରାଣ ହେଇଯିବି। ଆଉ ସେଥିଲାଗି ମୁଁ ଇଏ ଆସିଲା ପରଠୁ ତାରି ପାଖରେ ପୁରା ବସିଥିଲା। ସୋନି ଗଲା ପରେ ଆସିଲା। ତ ଚାଲନ୍ତୁ, ମୋର ଟିକେ ମସାଜ କରିନଥିଲି, ତ ମସାଜ କରିଦେଲି। ନିଦ ଲାଗିଲାଣି, ଶୋଇବା। ବର୍ତ୍ତମାନ ତ ସ୍କୁଲ ଫୁଲ୍ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ସିନା ଡିକ୍ଲେୟାର କରିଛି ଯେ 20 ଯାଏଁ ଅଫ୍ ଅଛି, ମାନେ କାଲି ଯାଏଁ। ଆଉ 21 ତ ସଣ୍ଡେ ଅଛି। ଆଉ ମଣ୍ଡେ ସ୍କୁଲ ଖୋଲିଲା ଭଳିଆ ଲାଗୁନି, ଯେଉଁ ଭଳିଆ ଟେମ୍ପରେଚର୍ ରେ ବାପରେ, ପୃଥିବୀ ଯେମିତି ଜଳୁଛି। ଆଉ ମୋତେ ଲାଗୁନି ଆଉ ସ୍କୁଲ ଖୋଲିବ ବୋଲି। ପୁରା ଚାଲିଲା ଅପ୍ ଟୁ ଏଇଟା ମାନେ ଏମିତି କଣ୍ଟିନ୍ୟୁ ହେଇଯିବ, ମେ ମାସ ଆରମ୍ଭ ହେଇଯିବ, ତାପରେ ରଜ ପରେ ସ୍କୁଲ ଖୋଲିବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.